ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ନୂଆ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ପାଟଣାଗଡ଼ ବ୍ଲକ ଘସିଏନ ପଞ୍ଚାୟତ ସମିତି ଡିଗ୍ରୀ କଲେଜରେ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ନୂତନ ଓଡ଼ିଶା ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ଉପାନ୍ତ ଅଞ୍ଚଳର ସମସ୍ତ ଯୁବ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଲକ୍ଷ୍ୟ ଥିବାବେଳେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ସାମିଲ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବରେ ବିଧାୟକଙ୍କ ସହ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ଜିଲ୍ଲା ପରିଷଦ ସଦସ୍ୟା, ଅଞ୍ଚଳର ନିର୍ବାଚିତ ପ୍ରତିନିଧି, କଲେଜର ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ ଓ କଲେଜର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆପଣ ଦେଖିଥିବେ, ପ୍ରାୟ ସବୁ କଲେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଲାଗି ଫଣ୍ଡସ୍ ଯୋଗାଇଛନ୍, ଯେଉଁଥିରେ କି ଆଜି ପଞ୍ଚାୟତ ସମିତି ମହାବିଦ୍ୟାଳୟ ଆମର ଡିଗ୍ରୀ କଲେଜରେ ଆମର ଘସିଆରେ କାର୍ଯ୍ୟକ୍ରମ ଥିଲା। ଏଥିରେ ନୂଆ କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ କାର୍ଯ୍ୟକ୍ରମ ଥିଲା। ବିଗତ ଦିନରେ ମଧ୍ୟ ଆପଣ ଦେଖିଥିବେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରୁ ଆରମ୍ଭ କରିକରି ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ହେଇଛି। ଆଜି ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ୍ ଆରମ୍ଭ କରି ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଆମର ପ୍ରେସିଡେଣ୍ଟ କଲେଜର ତଥା ଆମର ସବୁ ଷ୍ଟୁଡେଣ୍ଟମାନଙ୍କୁ ଯେ ସେ ସବୁ କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଯେନ୍ ଚାଲିଛେ, ଯେନ୍ ଯୁବ ପ୍ରତିଭା ମାନେ ଲୁକାଇ ହେଇକରି ରହୁଛେ, ସେ ପ୍ରତିଭା ମାନେ ଆଜି ସେଟା କଳା ସଂସ୍କୃତି ହଉ, ସେଟା ଡାନ୍ସ ହଉ କି ସେଟା ସିଙ୍ଗିଂ ହଉ କିମ୍ବା ସ୍ପୋର୍ଟସରେ ହଉ, ଆଜି ସେ ସବୁ କାର୍ଯ୍ୟକ୍ରମକେ ଆଗକେ ବଢ଼େଇନ। ଆଜି ମୁଇଁ ଧନ୍ୟବାଦ ଦେବି ସେଥିର୍ଲାଗି ଆଜି ପଞ୍ଚାୟତ ସମିତି ଆମର ଡିଗ୍ରୀ କଲେଜ ଆମର ଘସିଆନକେ, ଯେନ୍ଥିରେ କି ଆଜି ସେ କାର୍ଯ୍ୟକ୍ରମଟାକେ ସେଟାକେ ବହୁତ ଏକଦମ ଆଡ଼ମ୍ବରରେ, ବହୁତ ସୁରୁଖୁରୁରେ କାର୍ଯ୍ୟକ୍ରମଟା କରିଛନ୍।
ପ୍ରହ୍ଲାଦ ସାହୁ, ଇଂରାଜୀ ଅଧ୍ୟାପକ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଘସିଏନ। ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାର ଆଜି ଥିଲା ପ୍ରଥମ ଦିବସ। ଆଉ ଆମେ ଆଜିକାର ମୁଖ୍ୟ ଅତିଥି ଆମେ ଡାକିଥିଲୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ମେହେର। ସେ ଆସିଥିଲେ ଆଉ ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତାଙ୍କ ସାଙ୍ଗରେ ଥିଲେ ଆମର ଅନ୍ୟତମ ଅତିଥି ଆମର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନୀଳକାନ୍ତ ବାଗ, ସେ ମଧ୍ୟ ଉପସ୍ଥିତ ଥିଲେ। ଆମର ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ ଆଉ ଏହି କାର୍ଯ୍ୟକ୍ରମକୁ ଇନାଗୁରେଟ୍ କରିଥିଲେ। କାର୍ଯ୍ୟକ୍ରମର ଗୋଟେ ମହାନ ଲକ୍ଷ୍ୟ ହେଲା, ଆମର ଯେଉଁ ଗ୍ରାମାଞ୍ଚଳର ବଡ଼ିଂ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କର ଛାତ୍ରଛାତ୍ରୀମାନଙ୍କର ଟ୍ୟାଲେଣ୍ଟ ଅଛି କିନ୍ତୁ ଟ୍ୟାଲେଣ୍ଟର ସୁଯୋଗ ପାଇପାରୁନଥିଲେ ବିଭିନ୍ନ କଲେଜରେ, ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ସ୍ପନ୍ସର କରିଛନ୍ତି ନୂତନ ଉନ୍ନତ ଅଭିଳାଷ ଓଡ଼ିଶାରେ ଯେଉଁ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଆଉ ସୁଯୋଗ ପାଇପାରୁନଥିଲେ, ସେମାନେ ଆଜି ସୁଯୋଗ ପାଇଛନ୍ତି ଆଉ ତାଙ୍କର ସୁଯୋଗର ସେମାନେ ୟୁଟିଲାଇଜ୍ କରିବେ, ତାଙ୍କର ଅପରଚ୍ୟୁନିଟି ୟୁଟିଲାଇଜ୍ କରିବେ, ଟ୍ୟାଲେଣ୍ଟ ୟୁଟିଲାଇଜ୍ କରିବେ।
କାର୍ତ୍ତିକେଶ୍ୱର ଷଡ଼ଙ୍ଗୀ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଅଧ୍ୟାପକ, PS ଡିଗ୍ରୀ କଲେଜ ଘସିଏନ। ଲକ୍ଷ୍ୟ ପିଲାମାନଙ୍କ ଭିତରେ ଯେଉଁ ଲୁଚି ଯାଇଥିବା ପ୍ରତିଭାକୁ ତାକୁ ବିଶ୍ୱସ୍ତର ଠାରୁ ଆରମ୍ଭ କରି ରାଜ୍ୟସ୍ତରରୁ ବିଶ୍ୱସ୍ତର ପର୍ଯ୍ୟନ୍ତ ଆଗକୁ ନେଇଯିବା ଏବଂ ଓଡ଼ିଶା ହେଉଛି କଳାର ଦେଶ, ସଂସ୍କୃତିର ଦେଶ, ଭାସ୍କର୍ଯ୍ୟର ଦେଶ। ତେଣୁ ଏଇ ଯେଉଁ ନୂତନ ଓଡ଼ିଶା ବା ଅଭିଳାଷ ଯୋଜନା ମାଧ୍ୟମରେ ପିଲାମାନଙ୍କର ବିକାଶ କେମିତି ଭାବରେ ସାଧିତ ହେବ, ତାହା ହିଁ ଏ ସରକାରଙ୍କର ବା ଆମମାନଙ୍କର ମୂଳ ଲକ୍ଷ୍ୟ।